ତେବେ ବିଜେଡି ନେତା ଗୌତମ ବୁଦ୍ଧ ଦାସ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି, ଆମେ ଯଦି ପୂର୍ବ ନିର୍ବାଚନ କଥା କିଛି ଆଲୋଚନା କରିବା, କିନ୍ତୁ ଏବେକା ସମୟରେ ଯେଉଁ ନିର୍ବାଚନ ହେଉଛି, ଟିକେ ନିର୍ବାଚନୀ ହିଂସା ଅଧିକ ବଢ଼ିଯାଉଛି, ଆକ୍ରମଣ ପ୍ରତି ଆକ୍ରମଣ, କେତେବେଳେ ଶାସକ ଦଳ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଭାରତୀୟ ଜନତା ପାର୍ଟିର ଜନାଦେଶକୁ ସ୍ୱୀକାର କରିବାର ସତ୍ସାହସ ନାହିଁ। ସେମାନେ ବାରମ୍ବାର ଆଳ ଖୋଜନ୍ତି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ହାରିଲେ, ପଞ୍ଚାୟତ ନିର୍ବାଚନରେ ହିଂସା କିଏ କରିଥିଲା? ହିଂସାକୁ ନେଇକରି ଆମେ କେତେଥର ନିର୍ବାଚନ କମିଶନକୁ ଯାଇଛୁ। ସେମାନେ ୟୁପି, ତାଙ୍କ ମୁହଁରେ କଥା ଶୋଭା ପାଉନି, କାରଣ ୟୁପି ବିହାର ଭଳି ମଡେଲ ସେମାନେ ହିଂସାର ଯେଉଁ ମଡେଲ ତିଆରି କରିଛନ୍ତି, ସେଇଟା ସେମାନେ ଓଡ଼ିଶାରେ ପ୍ରୟୋଗ କରିବାକୁ ଚାହୁଁଥିଲେ। ସେଇଟା ବିଫଳ ହେଲା ପରେ ହିଂସା ନିଜେ କରିବେ ଏବଂ ହିଂସା ର ଆରୋପ ଲଗେଇବେ ବିଜୁ ଜନତା ଦଳ ଉପରେ। ବିଜୁ ଜନତା ଦଳ ସବୁବେଳେ ଅହିଂସାରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ 22 ବର୍ଷ ଧରିକି ଆମେ ଶାସନରେ ଏଇଥିପାଇଁ ଅଛୁ, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଆମେ ଅହିଂସାର ସହିତ ନିର୍ବାଚନକୁ ସାମ୍ନା କରୁ, ଲୋକଙ୍କ ସହିତ ଥାଉ, ଲୋକଙ୍କ କାମ କରୁ। ଆମ ମୁଖ୍ୟମନ୍ତ୍ରୀ ଅହରହ ଆମ ଯେଉଁ କର୍ମୀମାନଙ୍କୁ ପରିଶ୍ରମ କରିବାକୁ ପରାମର୍ଶ ଦିଅନ୍ତି, ସେଇ ପରାମର୍ଶକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁ ଏବଂ ସେଇ ତାର ଆଶୀର୍ବାଦ ସେମାନେ ଢାଳି ଦିଅନ୍ତି, ଯେଉଁଟାକି ଆପଣ ପଞ୍ଚାୟତ ନିର୍ବାଚନ ଦେଖିଲେ ଆମେ 52ରୁ 53%, ପାଖାପାଖି 53% ଭୋଟ ପାଇଲୁ ଏବଂ 23% ଭୋଟ ବିଜେପି ଠାରୁ ଅଧିକ ପାଇଲୁ। ତାପରେ ବି ବିଜେପି ଦଳର ସେତେବେଳେ ସେମାନେ ସେଇ କଥା କହୁଥିଲେ, ଜନାଦେଶ ନୁହେଁ ଧନାଦେଶ, ତାଙ୍କ ମନ୍ତ୍ରୀ କହିଲେ। ତାପରେ ପୁଣି ସ୍ୱର ବଦଳାଇଲେ, ଆମେ ତାକୁ ମାନୁଛୁ। ଏବେ ପୁଣି କହିଲେଣି ହିଂସାର ଆଚରଣ କରିକି ଆପଣ ଭୋଟ ନେଇଗଲେ। କେତେବେଳେ ଦୋଷାରୋପ କରୁଛନ୍ତି, ନିର୍ବାଚନ କମିଶନକୁ ଦୋଷାରୋପ କରୁଛନ୍ତି। ଆଜ୍ଞା, ନିର୍ବାଚନ କମିଶନ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେ ତାଙ୍କର ସେଣ୍ଟ୍ରାଲ ନିର୍ବାଚନ କମିଶନ ଅଛନ୍ତି, ସେ ରାଜ୍ୟ ନିର୍ବାଚନ କମିଶନକୁ ଆପଣ ଯାଉନାହାନ୍ତି, ସେଣ୍ଟ୍ରାଲ ନିର୍ବାଚନ କମିଶନ ଆଗରେ ପ୍ରତିବାଦ କରୁନାହାନ୍ତି। କିନ୍ତୁ ଯେତେବେଳେ ନିଜେ ହିଂସା କରୁଛନ୍ତି, ଯେଉଁ ଜାଗାରେ ତାଙ୍କର କାଲି ଭୁବନେଶ୍ୱରରେ କ'ଣ ହେଲା, ଜଣେ ଡାଟା ଏଣ୍ଟ୍ରି ଅପରେଟର ଯିଏକି ଗଳାରେ ପକେଇଛି ତାର ନିଜର ଆଇଡେଣ୍ଟିଟି କାର୍ଡ, ସିଏ ଯାଉଛି, ତାକୁ ସେମାନେ କର୍ମୀ ଭାବିକି, ବିଜୁ ଜନତା ଦଳ କର୍ମୀ ବା କିଏ ଇଣ୍ଟରଫିୟରେନ୍ସ କରୁଛି ଭାବିକି ତାକୁ ମାଡ଼ ମାରିଲେ ବା ଦଙ୍ଗା କଲେ, ସେଠି ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। ସେମାନେ ନିଜେ ହିଂସା ଘଟାଉଛନ୍ତି। ସେ ହିଂସା କିଏ କରିଛି ଆପଣ ଦେଖନ୍ତୁ, ଆଜି ସବୁ ଖବରକାଗଜ ଓଲଟେଇକି ଦେଖନ୍ତୁ ଯେ କ'ଣ ସେଠି ଘଟଣା ଘଟିଥିଲା, କାହିଁକି ସେଠି ବିଜେପି କର୍ମୀମାନେ ଗୁଣ୍ଡାଗର୍ଦି କଲେ। ଏ ପ୍ରକାର ହିଂସାଚରଣ କରିବା ପରେ ଯଦି ସେମାନେ ପୁଣି ଆରୋପ ଲଗେଇବେ, ଲୋକ ଏକୁ ହସିବେ। ଏ ହାସ୍ୟାସ୍ପଦ କଥା ଏଠି କହିକି ଲାଭ ନାହିଁ। ଲୋକଙ୍କ ପାଖକୁ ଯିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର। ବିଜୁ ଜନତା ଦଳ ଯେଉଁ ଉତ୍ସାହର ସହିତ ବା ଯେଉଁଭଳି ଭାବରେ ବିଜୁ ଜନତା ଦଳ କାହିଁକି ଏ ସମର୍ଥନ ପାଉଛି, ବିଜେପି ତାର ଆତ୍ମସମୀକ୍ଷା କରିବା ଦରକାର, କଂଗ୍ରେସ ତାର ଆତ୍ମସମୀକ୍ଷା। ସେଟା ନ କରିକି ସେ ଯେଉଁ ଆରୋପ ଲଗାଉଛନ୍ତି, ମିଥ୍ୟା ଆରୋପ ଲଗାଉଛନ୍ତି, ସେଇଥିପାଇଁ ଯେଉଁ ଜନତାଙ୍କୁ ଯେଉଁ ଅପମାନିତ କରୁଛନ୍ତି, ଜନାଦେଶକୁ ଯେଉଁ ଅପମାନିତ କରୁଛନ୍ତି, ତାର ଫଳ ପ୍ରତ୍ୟାଖ୍ୟାନ, ସେଥିପାଇଁ ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ଯେଭଳି ଆଜି ପ୍ରଦର୍ଶନ କରିଛି, ଯେଭଳି ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନ କରିଛି, ଆଗାମୀ ଦିନରେ ମଧ୍ୟ ପ୍ରଦର୍ଶନ ଜାରି ରହିବେ। ଆଠରୁ ଭଲ ପ୍ରଦର୍ଶନ ମଧ୍ୟ ଆମେ କରିବୁ। ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆମେ ପ୍ରାୟ 80% ଆସନରେ ଜିତିବାକୁ ଯାଉଛୁ। ଆଜି ତିନିଟା ଯାକ ଯୋଉଟା ମହାନଗର ନିଗମରେ ଆମେ ବିପୁଳ ଭୋଟରେ ବିଜୟୀ ହେବୁ ଏବଂ ଯୋଉଠି ଯୋଉଠି ବି ଆମର କୋଉଠି କୋଉଠି ଯୋଉ ଜାଗାରେ ଆମର ଟିକେ ସ୍ଥିତି ବା ଯୋଉ ଜାଗାରେ ଆମର ଟିକେ ପ୍ରଦର୍ଶନ ଖରାପ ହେଇଛି, ତାର ମଧ୍ୟ ଆମେ ଆତ୍ମସମୀକ୍ଷା କରିବୁ। ଆଗାମୀ ଦିନରେ ଆମେ ଭଲ ପ୍ରଦର୍ଶନ କରିବୁ।
ନିହାତି।
କିନ୍ତୁ ବିଜୁ ଜନତା ଦଳ କେବେ ବି ଗଣତନ୍ତ୍ରକୁ ସମ୍ମାନ ଦେଇନାହିଁ। ଯଦି ଗଣତନ୍ତ୍ର ଗୌତମ ବାବୁ, ଟିକେ ଗୋଟେ ମିନିଟ, ଆପଣ କହିବେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଗଣତନ୍ତ୍ରକୁ ବିରଞ୍ଚି ବାବୁ, ଗଣତନ୍ତ୍ରକୁ ସମ୍ମାନ ଦେଇଛୁ ବୋଲି ଆଜି ଜନତା ଆମ ସମକ୍ଷରେ ଅଛନ୍ତି।
ଗଣତନ୍ତ୍ରକୁ ଯଦି ସମ୍ମାନ ଦେଇଥାନ୍ତେ, ତାହେଲେ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁନଥାନ୍ତେ।
ଜନତା ହଉଛନ୍ତି ଜନତା ହଉଛନ୍ତି ଶୀର୍ଷରେ ଥାନ୍ତି।
ମତେ କୁହନ୍ତୁ, ଆମେ ଏକାଧିକ ପ୍ରାୟ ବହୁ ପ୍ରତି ଜିଲ୍ଲାରେ ବିଭିନ୍ନ ସମୟରେ
ଜନତା ଶୀର୍ଷରେ ଥାନ୍ତି। ଜନତା ହଉଛନ୍ତି ଶ୍ରେଷ୍ଠ ବିଚାରକ। ଜନସାଧାରଣ ଶ୍ରେଷ୍ଠ ବିଚାରକ, ତାଙ୍କ ବିଚାରକୁ ଅସମ୍ମାନ କରନ୍ତୁ ନାହିଁ।
କୋଉ ପ୍ରକାର ଭାବରେ ଆପଣମାନଙ୍କର ଦଳର ନେତାମାନେ ପଇସା ବାଣ୍ଟୁଛନ୍ତି, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଲେ?
ତାଙ୍କ ବିଚାରକୁ ଅପମାନିତ କରନ୍ତୁ ନାହିଁ। ଲୋକ ସେଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ସେଇଥିପାଇଁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଏବଂ ବିଭିନ୍ନ ଜାଗାରେ ଯେତେବେଳେ ହିଂସା କରାଯାଇଛି, ଆପଣ କହିବେ ହିଂସା।
ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ଆଚରଣ ପ୍ରଦର୍ଶନ ଆପଣଙ୍କର ଆଚରଣ ଉଚ୍ଚାରଣରେ ଏଇ ପ୍ରକାର ଅହଙ୍କାର, ଏଇ ପ୍ରକାରର ମିଥ୍ୟା ଅହଙ୍କାର ପାଇଁ ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଚିକିଟିରେ କିଏ ହିଂସା କରୁଥିଲା? ଆପଣ ଭଦ୍ରକରେ କିଏ ହିଂସା କରୁଥିଲା? ଆପଣ ଏସବୁ କଥାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆପଣ ନିର୍ବାଚନରେ ଜିତି ପାରନ୍ତି, କିନ୍ତୁ ଏହାର ଅର୍ଥ ନୁହଁ ଯାହା ଇସ୍ୟୁ ଥିଲା ସେ ଇସ୍ୟୁଟା ଦୂରେଇ ଯାଉଛି।
ଏ ଆତ୍ମସମୀକ୍ଷା କରନ୍ତୁ, କଲେ ଯାଇକି ଲୋକ ଆପଣଙ୍କୁ
ଆଜି ସେ ଇସ୍ୟୁ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ନିହାତି ରୂପେ ଆମେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା
ଭାବରେ ସାଧାରଣ ନିର୍ବାଚନ ଉତ୍ତର ଦେବେ।
ତେବେ ଯାଇକି ଲୋକ ପ୍ରତ୍ୟାଖ୍ୟାନ କରିବେ।
ଆଉ ଗୋଟେ କଥା ଆପଣ କହିଲେ ଯେ ସେଣ୍ଟ୍ରାଲ ଇଲେକ୍ସନ କମିଶନ କୁଆଡେ ରାଜ୍ୟ ଇଲେକ୍ସନ କମିଶନଙ୍କ ପାଖରେ କରିଦେଲେ ହେଇଯିବ। ଆପଣ ସେ ବ୍ୟବସ୍ଥାଟାକୁ ଟିକେ ବୁଝନ୍ତୁ। ଆପଣ ଜଣେ ବୁଝିବା ସୁଝିବା ଲୋକ, ଆପଣ ବୁଝିବା
ନାଇଁ,
ତେବେ ଶ୍ରୀଯୁକ୍ତ ଦାସ-
ସୁଝିବା ଲୋକ, ଷ୍ଟେଟ ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଶନ ଭିତରେ ଆକାଶ ପାତାଳ ଫରକ ଅଛି।
ଫୋରମ ଅଛି, ଏଇଟା ଫୋରମ ନୁହେଁ। ଆପଣ
ଏ କଥାଟାକୁ ମଧ୍ୟ ଆପଣ ଗ୍ରହଣ କରିବାର ଆବଶ୍ୟକତା ଅଛି।
ନିର୍ବାଚନ କମିଶନ ଟିଭିରେ କହିକି ଏଇଟା ଫୋରମ ନୁହେଁ। ଆପଣଙ୍କର ଅପାରଗତାକୁ
ଶ୍ରୀଯୁକ୍ତ ଗୌତମ ଦାସ, ପ୍ରକୃତରେ କେଉଁଠି ତ୍ରୁଟି ରହିଛି ତା ଉପରେ ଗୋଟେ ସମୀକ୍ଷା କରିବାର ଗୋଟେ ଆବଶ୍ୟକତା ରହୁଛି।
ନିଜ ଅପାରଗତାକୁ ଲୁଚାନ୍ତୁ ନାହିଁ।
ଅର୍ବାନ ଇଲେକ୍ସନ।